ହ୍ୟାଲୋ ମ୍ୟାଡ଼ାମ୍।
ତମମାନେ କୋଉଠି ଅଛ?
ଆମେ ଚା ଦୋକାନ ଅଛୁ।
ତମମାନଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ତମମାନଙ୍କୁ କହିଥିଲି ନା ବିବେକକୁ ଏକା ଛାଡ଼ିବନି, ଜଲ୍ଦି ଯାଅ।
ଆରେ ମ୍ୟାଡ଼ାମ୍, ଆମେ ତାକୁ ଆପଣଙ୍କ ପୁରୁଣା ଗୋଦାମରେ ଲୁଚେଇ ରଖିଛୁ। ନା ସେଠାକୁ କେହି ଆସିବେ ନା ଚାହିଁଲେ ବି କେହି ବାହାରକୁ ଯାଇପାରିବେ।
ଦେଖ, ପୂର୍ବରୁ ମୋ ମୁଣ୍ଡ ଏମିତିରେ ବି ଖରାପ ହେଇକି ଅଛି, ଆଉ ମୋ ମୁଣ୍ଡ ଖରାପ କରନି। ଯେତିକି କହିଲି ବାସ୍ ସେତିକି କର।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଆମ ମୁଣ୍ଡ ଖରାପ କରିଛନ୍ତି। ଯେପର୍ଯ୍ୟନ୍ତ ଆପଣ ଆଡ଼ଭାନ୍ସ ଟଙ୍କା ଦେଇନାହାନ୍ତି, ଆମେ କୁଆଡ଼େ ବି ଯିବୁନି।
ଆରେ ହ୍ୟାଲୋ ହ୍ୟାଲୋ, ଶିଟ୍।
ଏଠି ତ ରାସ୍ତା ବହୁତ କମ୍ ଅଛି, ମୁଁ ଭିତରକୁ ଯିବି କେମିତି? ନାଇଁ, ମୁଁ ଏମିତି ହାର ମାନିବିନି। ହେ ଭୋଳା ବାବା, ମୁଁ ତ ଏଠି ଅଧାରେ ଫସିଗଲି।
ସୁନୟନା କୁଆଡ଼େ ଚାଲିଗଲେ? ସେ ଆଉ ଏଠୁ ଫେରିଗଲେନି ତ? ନାଇଁ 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 ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। ସୁନୟନା, ଆରେ ସୁନୟନା, ତମେ କୋଉଠି ଅଛ? ସୁନୟନା!
ବିବେକ ବାବୁ, ବିବେକ ବାବୁଙ୍କ ଭଏସ ତ ଏଇପଟରୁ ଶୁଣାଗଲା। ତାମାନେ ମୁଁ ଠିକ ରାସ୍ତାରେ ଅଛି।
ଏ ସୁନୟନା, ସୁନୟନା, ତମେ କୋଉଠି ଅଛ? ସୁନୟନା!
ହଁ ହଁ ବିବେକ ବାବୁ, ମୁଁ ତମ ପାଖକୁ ଆସୁଛି। ମୁଁ ଯେମିତି ବି ହେଲେ ବିବେକ ବାବୁଙ୍କ ପାଖରେ ପହଞ୍ଚିବି। ଜୟ ଭୋଳା ବାବା।
ଏ ସୁନୟନା!
ବିବେକ ବାବୁ,
ସେ ଗୁଣ୍ଡାମାନେ କୋଉ କାମକୁ ନୁହନ୍ତି। ଆଉ ସେ ସୁନୟନା କୁଆଡ଼େ ଚାଲିଗଲା କେଜାଣି? ଛାଡ଼, ସେ ଯୁଆଡ଼େ ବି ଯାଉ, ମୋତେ ପ୍ରଥମେ ସେ ପେପର ସେ ସାଇନ୍ କରିବାକୁ ପଡ଼ିବ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଏବେ ଜଲ୍ଦି ଚାଲ। ଆଉ ସେ ଓକିଲ ବି ପେପର୍ସ ନେଇକି ଆସିଯାଇଥିବ। ଆଉ ହଁ, ଗୋଟେ କଥା ମନେ ରଖ, ଏଥର ଯେମିତି କିଛି ଗଡ଼ବଡ଼ ନ ହୁଏ, ବୁଝିପାରିଲ? ନହେଲେ ଟଙ୍କାଟେ ବି ମିଳିବନି।
ତମର ଫାଲତୁ ବକବାସ ବନ୍ଦ କର। ଏସବୁ ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। କେବେ କାମ ସରିବ ଆଉ ମୁଁ ଟଙ୍କା ନେଇକି ଘରକୁ ଯିବି। ଆଉ ବହୁତ ଦିନ ହେଲାଣି ମୁଁ ମୋ ନିଜ ହ୍ୟାଣ୍ଡସମ୍ ଚେହେରାଟା ବି ମିରରରେ ଦେଖିପାରୁନି, ଜାଣିଛ?
ହଁ ହଁ, ବହୁତ ହେଇଗଲା, ଏବେ ଚାଲ ଏଠୁ।
ବିବେକ ବାବୁ,
ଏ ରହିଯାଅ ରହିଯାଅ, ସୁନୟନା, ପଛକୁ ଚାଲିଯାଅ।
ବିବେକ ବାବୁ, ଏସବୁ କ'ଣ ହଉଛି? ଆଉ ଏଇଟା କ'ଣ?
ସୁନୟନା, ସେ ଗୁଣ୍ଡାମାନେ ଏଠି ଗୋଟେ ମେସିନ୍ ଲଗେଇ ଦେଇଛନ୍ତି। ଯଦି ମୋ ପାଖକୁ ଆସିବାକୁ କିଏ ଚେଷ୍ଟା କରେ, ତାହେଲେ କଣ୍ଟା ପ୍ଲେଟ୍ ଦିଟାକ ମତେ ଆସିକି ପୁରା ଚାପି ଦବ।
ତାହେଲେ ମୁଁ ଏବେ କ'ଣ କରିବି ବିବେକ ବାବୁ? ତମକୁ କେମିତି ବଞ୍ଚେଇବି? ହଁ ହଁ, ମୁଁ ଗୋଟେ କାମ କରୁଛି, ଜଲ୍ଦି ଯାଇକି ତମ ହାତ ଖୋଲି ଦଉଛି।
ହଁ ହଁ ହଁ, ଜଲ୍ଦି କର, ଜଲ୍ଦି କର। ସୁନୟନା, ଚାଲିଯାଅ, ଚାଲିଯାଅ ଏଠୁ।
ହଁ ହଁ,
ଜଲ୍ଦି ଜଲ୍ଦି ସୁନୟନା, ଜଲ୍ଦି। ସୁନୟନା।
ସୁନୈନା, ଯାଅ ଯାଅ, ପଛକୁ ଯାଅ, ପଛକୁ ଯାଅ।
ନାଇଁ ବିବେକ ବାବୁ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ନାଇଁ।
ଆରେ ମୋ କଥା ମାନିବାକୁ ଚେଷ୍ଟା କର, ଯାଅ ପଛକୁ ଯାଅ।
ନାଇଁ ନାଇଁ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ନାଇଁ।
ଆରେ ଯାଅ, ପଛକୁ ଯାଅ।
ପେପର୍ସ ରେଡ଼ି ହେଇଯାଇଛି ଭାନୁପ୍ରତାପ ବାବୁ, କିନ୍ତୁ ଏଥର ଟିକେ ଚେଞ୍ଜେସ୍ କରିଦେଇଛି। ଏବେ ଏଥିରେ ଆପଣଙ୍କର ବି କିଛି ସିଗ୍ନେଚର ରହିବ। ଏଥିରେ ଲେଖା ହେଇଛି, ବିବେକ ବାବୁଙ୍କ ନିଷ୍ପତ୍ତିରେ ଆପଣଙ୍କର କୌଣସି ଅଭିଯୋଗ ନାହିଁ।
ବିବେକ ଯେତେବେଳେ ନିଷ୍ପତ୍ତି ନେଇଛି, ଭାବିଚିନ୍ତି ନେଇଥିବ। ଏଥିରେ ମୋର କୌଣସି ଅବଜେକ୍ସନ୍ ନାହିଁ।
ଆପଣ ଛୁଆର ମା?
ଆଜ୍ଞା।
ଦେଖନ୍ତୁ, ଏଥିରୁ କିଛି ପେପର୍ସରେ ଆପଣଙ୍କର ବି ସିଗ୍ନେଚର ରହିବ। ଏଥିରେ ଲେଖା ହେଇଛି, ଛୁଆକୁ ଯେ ପର୍ଯ୍ୟନ୍ତ 18 ବର୍ଷ ନ ହେଇଛି, ମାନେ ସାବାଳକ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ହିଁ ସବୁ ପ୍ରପର୍ଟି ସମ୍ଭାଳିବାକୁ ପଡ଼ିବ।
ଆଜି ପର୍ଯ୍ୟନ୍ତ ବବଲୁର ସବୁ ଦାୟିତ୍ୱ ମୁଁ ନେଇ ଆସିଛି, ଏଇ ଦାୟିତ୍ୱ ବି ମୁଁ ନେବି।
କିନ୍ତୁ ମମି, କୋର୍ଟରେ ତ ମାର ସିଗ୍ନେଚର ଦରକାର ନା, ମୁଁ କରିଦେଉଛି, ଦିଅନ୍ତୁ। ବାह ସୁଗନ୍ଧା, ଆଜି ଶେଷରେ ତୋର କୋଟିପତି ହବାର ସ୍ୱପ୍ନ ପୁରା ହେଇଗଲା।
ବିକାଶ, ଦିଅର ବାବୁ ଯାହା ବି କରୁଛନ୍ତି ଗୁଡ଼ିଆ ସହିତ ବହୁତ ବଡ଼ ଅନ୍ୟାୟ କରୁଛନ୍ତି। ଆରେ ତମେ ତାଙ୍କୁ କିଛି ବୁଝଉନ କ'ଣ ପାଇଁ, ଅଟକଉନ କ'ଣ ପାଇଁ ତାଙ୍କୁ?
ମୁଁ ଆଉ କ'ଣ କହିବି ପ୍ରିୟା, ବିବେକ ତ ନିଜେ ଡିସିସନ୍ ନେଇଛି। ଆଉ ଏଠି ଡ୍ୟାଡ୍ ଯେତେବେଳେ ଚୁପ୍ ଅଛନ୍ତି, ମୋର କିଛି କହିବାଟା ଠିକ୍ ହେବନି। କିନ୍ତୁ ସୁନୟନା ଯଦି ଏଠି ଥାନ୍ତେ, ତାହେଲେ ସେ ବିବେକକୁ ବୁଝେଇ ପାରିଥାନ୍ତେ। ହେଲେ ସୁନୟନା କୁଆଡ଼େ ଯାଇଛନ୍ତି କେଜାଣି? ତମକୁ କିଛି କହିଛନ୍ତି?
ନାଇଁ ତ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ବିବେକ ବାବୁ, ତମକୁ ମୁଁ କେମିତି ବଞ୍ଚେଇବି?
ସୁନୈନା, ସୁନୈନା, ଏ କଣ୍ଟା ପ୍ଲେଟ୍ ନିଶ୍ଚୟ କୋଉ ମେସିନରେ କନେକ୍ଟ ହେଇଥିବ। ଟିକେ ଆଖପାଖରେ ଭଲସେ ଦେଖ, ଦେଖ କୋଉଠି ସୁଇଚ୍ ଥିବ। ସୁନୈନା, ଦେଖ, ସେ ୱାୟାର ନିଶ୍ଚିତ ଏ ମେସିନ୍ ରହିଥିବ। ତମେ ଯଦି ୱାୟାରଟା କାଟିଦେବ, ତାହେଲେ ମେସିନ୍ ବନ୍ଦ ହେଇଯିବ।
ବିବେକ ବାବୁ, ଇଏ ଅୟାର ତ ବହୁତ ଉଚ୍ଚାରେ ଅଛି, ମୋ ହାତ ପାଇବନି।
ଆରେ ଚେଷ୍ଟା କର ଟିକେ, ତମେ ନିଶ୍ଚୟ ପାରିବ। ଯାଅ, ଚେଷ୍ଟା କର।
ହଁ ହଁ ବିବେକ ବାବୁ, ଠିକ ଅଛି, ମୁଁ ଚେଷ୍ଟା କରୁଛି।
ହଁ, ଜଲ୍ଦି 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 ଯାଅ, ଜଲ୍ଦି ଯାଅ। ତମେ ପାରିବ, ପାରିବ ସୁନୈନା, ଆଉ ଟିକେ ଚେଷ୍ଟା କର।
ହଁ ବିବେକ ବାବୁ।
ସୁନୈନା, ଗୋଟେ କାମ କର, ଟିକେ ପଛକୁ ଆସ, ଆଉ ଥରେ ଦୌଡ଼ିକି ଯାଅ।
ହଁ, ଠିକ ଅଛି।
ସୁନୈନା, ସୁନୈନା, ସେ ୱାୟାର କଟିଲା ପରେ ବି ତ ଏ ପ୍ଲେଟ୍ ଗୁଡ଼ା କାମ କରୁଛି। ସୁନୈନା, ଗୋଟେ କାମ କର, ସେ ଅନ୍ୟ ୱାୟାରଟାକୁ ବି କାଟିଦିଅ। ଯାଅ, ଜଲ୍ଦି କର, ଜଲ୍ଦି କର।
ହଁ।
ସୁନୈନା, ଜଲ୍ଦି କର, ଜଲ୍ଦି କର ସୁନୈନା, ଜଲ୍ଦି କର, ଜଲ୍ଦି କର ସୁନୈନା, ଜଲ୍ଦି କର, ଜଲ୍ଦି କର।
ଏବେ ଲାଷ୍ଟ ସିଗ୍ନେଚର ଆପଣଙ୍କର ରହିବ।
ଆଜ୍ଞା। ଏବେ ଆଉ କ'ଣ ଭାବୁଛୁ ରୂପମ? ଜଲ୍ଦି ସାଇନ୍ କର ଆଉ ଏଠୁ ଟଙ୍କା ନେଇକି ଚାଲିଯା। ଆଉ ଚାଲୁନି ଏ ପେନ୍ଟା।
ବିବେକ, ମୁଁ ଆଉ ଗୋଟେ ପେନ୍ ନେଇକି ଆସୁଛି। ଏଇ ନିଅ ବିବେକ, ଏଥିରେ ସାଇନ୍ କରିଦିଅ।
ବଢିଆ।
ଦିଅର ବାବୁ, ତମେ ମାନ କି ନ ମାନ, ଏଇଟା ହଉଛି ଭଗବାନଙ୍କ ସଂକେତ। ତମେ ଯାହା ବି କରୁଛ ଭୁଲ କରୁଛ।
ନାଇଁ ଭାଉଜ, ଦେଖିବ ଏବେ ସବୁ ଠିକ ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ସିଗ୍ନେଚର କରିଦଉଛି। ସୁଗନ୍ଧା, ଆଉ ଗୋଟେ ପେନ୍ ନେଇ ଆସ। ନିଅ।
ନିଅ ବିବେକ, ଏଇ ପେନ୍ଟା ମୁଁ ପୁରା ଚେକ୍ କରିକି ଆଣିଛି, ଏଇଥିରେ ସାଇନ୍ କରିଦିଅ। ବାସ୍, ଏବେ ଆଉ କିଛି ପ୍ରୋବ୍ଲେମ୍ ନ ହଉ।
ବାସ୍, ଆଉ ଗୋଟେ ଲାଷ୍ଟ ସିଗ୍ନେଚର ବାକି ରହିଲା।
ଆରେ, ଲାଇଟ୍ କେମିତି ଚାଲିଗଲା?
କେହି ଟେନସନ୍ ନେବା ଦରକାର ନାହିଁ, ମୁଁ ଯାଇକି ଦେଖିକି ଆସୁଛି।
ବିକାଶ, ଟିକେ ଦେଖିକି। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଯୋଉ କାମ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ହୁଏ, ସେଠି ଏମିତି ହିଁ ଘଟଣା ଘଟିଥାଏ। ନହେଲେ ବାରମ୍ବାର ଏମିତି ବାଧା ଆସିଥାନ୍ତା କାହିଁକି?
ମୁହଁ ସମ୍ଭାଳିକି କଥା କହ ଚନ୍ଦିତା, ମୋ ପୁଅ କିଛି ଭୁଲ କରୁନି। ସେ ତା ଅଧିକାର ତା ପୁଅକୁ ଦେବାକୁ ଚାହୁଁଛି। ଆରେ ଆଜି ନହେଲେ କାଲି ସିଏ ସବୁ କରିଥାନ୍ତା।
ତା ବୋଲି ଗୁଡ଼ିଆକୁ ଅଣଦେଖା କରିବା କ'ଣ ଠିକ୍ ହବ ଅପା?
ଗୁଡ଼ିଆ ହଉଛି ସୁନୈନାର ଝିଅ, ବିବେକର ଝିଅ ନୁହଁ। ବିବେକର ଝିଅ ବୋଲି ତା ପାଖରେ କିଛି ପ୍ରମାଣ ନାହିଁ।
ଆରେ ଏସବୁ ବନ୍ଦ କର ବୁଲବୁଲ ଦେବୀ।
ଆରେ କାହିଁକି ତମମାନେ ଏମିତି ସବୁ ପାଟି କରୁଛ?
ବିବେକ ବାବୁ, ବିବେକ ବାବୁ, ଜଲ୍ଦି ଆସ। ବିବେକ ବାବୁ।
ବିବେକ ବାବୁ, ମୁଁ ବିଶ୍ୱାସ କରିପାରୁନି ତମେ ମୋ ସାମ୍ନାରେ ଅଛ। ଶେଷରେ ମୁଁ ତମ ପାଖରେ ପହଞ୍ଚିଗଲି।
ହୃଦୟ ସବୁବେଳେ ନିଜ ସ୍ପନ୍ଦନକୁ ଅନୁଭବ କରିପାରେ।
ବିବେକ ବାବୁ, ତମେ ଜାଣିଛ ବିବେକ ବାବୁ, ତମ ରୂପରେ ଘରେ ଜଣେ ନକଲି ବିବେକ ରହୁଛି।
ନକଲି ବିବେକ?
ହଁ ବିବେକ ବାବୁ। ବିବେକ ବାବୁ, ଭାଇ ମେସେଜ କରିଛନ୍ତି, ସେ ନକଲି ବିବେକ ବବଲୁ ନାଁରେ ସବୁ ପ୍ରପର୍ଟି will କରିଦଉଛି। ମୁଁ ଜାଣିଛି ଏସବୁ ନିଶ୍ଚୟ ସୁଗନ୍ଧାଙ୍କର କାମ।
ସୁନୈନା, ଆମକୁ ଏଇ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚିବାକୁ ପଡ଼ିବ।
ହଁ।
ସୁନୈନା, ଏ ତ ପୁରା ମୋ ଡୁପ୍ଲିକେଟ୍।
ହଁ ବିବେକ ବାବୁ, ଏଇଥିପାଇଁ ତ ଏ ଘରେ ସମସ୍ତଙ୍କୁ ବୋକା ବନେଇ ଚାଲିଛି।
Thank you Sunaina, ତମେ କେବଳ ଏ ଡୁପ୍ଲିକେଟ୍କୁ ଧରି ଦେଇନ, ବରଂ ମୋତେ ବି ଖୋଜିକି ବାହାର କରିଛ, ମୋ ଜୀବନ ବଞ୍ଚେଇଛ।
ବିବେକ ବାବୁ, ଏବେ ଇମୋସନାଲ ହେବାର ଟାଇମ୍ ନୁହଁ। ପ୍ରଥମେ ମୋତେ କୁହ ଆଗକୁ ଆମେ କ'ଣ କରିବା?
ମୁଁ ତ ଏବେ ତଳକୁ ହଲ୍କୁ ଯାଉଛି, ଆମେ କ'ଣ କରିବା ଟିକେ ଧ୍ୟାନରେ ଶୁଣ।
ଫ୍ୟୁଜ୍ କଟି ଯାଇଥିଲା, ମୁଁ ପକେଇ ଦେଇଛି।
ଆରେ ବାह, ଲାଇନ୍ ଆସିଗଲା ଆଉ।
ଆରେ ବିବେକ କୁଆଡ଼େ ପୁଣି ଚାଲିଗଲା?
ହଁ।
ପୁଣି ୟା ନାଟକ ଆରମ୍ଭ ହେଇଗଲା। ବିବେକ କୁଆଡ଼େ ଚାଲିଗଲେ? ବିବେକ, ବିବେକ, ତମେ କୋଉଠି ଅଛ?
ମୁଁ ଏଇଠି ଅଛି ସୁଗନ୍ଧା।
ଜଲ୍ଦି ଯାଇକି ସେ ପେପରରେ ସାଇନ୍ କରିଦିଅ, ନହେଲେ ଟଙ୍କାଟେ ବି ଦେବିନି, ଧକ୍କା ମାରି ଘରୁ ବାହାର କରିଦେବି।
ରିଲାକ୍ସ ସୁଗନ୍ଧା, ମୁଁ ପାଣି ପିଇବାକୁ ଯାଇଥିଲି।
ଠିକ୍ ଅଛି, ଜଲ୍ଦି ସିଗ୍ନେଚର କରିଦିଅ, ବହୁତ ଲେଟ୍ ହେଲାଣି।
ବାବୁଙ୍କର ଲେଟ୍ ହଉଛି, ଜଲ୍ଦି ସାଇନ୍ କର। ବସ। ଆରେ ଜଲ୍ଦି ସିଗ୍ନେଚର କର, ଲେଟ୍ ହଉଛି। ତମେ ମତେ ଏମିତି କାହିଁକି ଦେଖୁଛ ବିବେକ? ସିଗ୍ନେଚର କର ନା।
ଓ, ଯେତେ ଚେଷ୍ଟା କଲେ ବି ରସି ଛିଡୁନି। ସୁନୈନା, ସୁନୈନା, ଟିକେ ଏପଟକୁ ଦେଖ।
ବିବେକ, କଣ ଭାବୁଛ? ସିଗ୍ନେଚର କର ନା।
ଆଚ୍ଛା ଓକିଲ ବାବୁ, ଯଦି ମୁଁ ଏ ପେପର୍ସରେ ସବୁ ସିଗ୍ନେଚର କରିଦିଏ, ତାହେଲେ ବବଲୁ ବଡ଼ ହେଲା ପର୍ଯ୍ୟନ୍ତ ଏ ସବୁ ପ୍ରପର୍ଟିର କେୟାରଟେକର ସୁଗନ୍ଧା ରହିବେ ନା? Am I correct?
ଆଜ୍ଞା।
ଆରେ, କ'ଣ ହେଲା ବିବେକ?
ମୁଁ ଏ ପେପର୍ସରେ ସିଗ୍ନେଚର କରିବିନି।
ବିବେକ, ହଠାତ୍ କଣ ହେଲା ତମର? ତମେ ତ ପେପର୍ସ ରେଡି କରିବାକୁ କହିଥିଲ, ଆଉ ଏବେ ତମେ ହିଁ ସିଗ୍ନେଚର କରିବାକୁ ମନା କରୁଛ।
ଏଇ ପେପର୍ସ ନା ସୁଗନ୍ଧା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।